ଲଘୁଚାପ ବର୍ଷାରେ ଘର ଭାଙ୍ଗିଯିବାରୁ ସରକାରଙ୍କୁ ସହାୟତା ପାଇଁ ନିବେଦନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କମାଗଡ଼ ଗ୍ରାମ ପଞ୍ଚାୟତ ମଲ୍ଲିକ ସାହିର ଅଜୟ ମଲ୍ଲିକଙ୍କ ଘର କିଛି ଦିନ ପୂର୍ବରୁ ଲଘୁଚାପ ବର୍ଷାରେ ଭାଙ୍ଗି ଯାଇଥିବାରୁ ସେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କମାଗଡ଼ ପଞ୍ଚାୟତର ସରପଞ୍ଚ ଅଜୟ ମଲ୍ଲିକଙ୍କୁ ଏ ବିଷୟରେ ଜଣାଇଥିଲେ। ତାଙ୍କରି ପାଖରେ ଗୁହାରି ଜଣାଇବା ପରେ ମଧ୍ୟ କିଛି ସହାୟତା ନ ମିଳିବାରୁ ସରକାରଙ୍କ ପାଖରେ ସେ ଅଭିଯୋଗ କରିଛନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ କିଛି ସହାୟତା ମିଳିବା ପାଇଁ ଅନାଇ ବସିଛନ୍ତି ପରିବାର। ବିଶ୍ୱରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କମାଗଡ଼ ପଞ୍ଚାୟତରେ। ଆମ କତିରେ କିଛି ଖବର ପହଞ୍ଚିଥିଲା ଯାଇକି କିଛି ଏଠି କିଛି ଗୋଟେ ପରିବାର ବହୁତ ଇଏରେ ଅସୁବିଧାରେ ଚଳୁଛନ୍ତି। ଆମେ ତାଙ୍କଠୁ କିଛି ସମସ୍ୟା ବୁଝିବା। ଭାଇ, ତମ ପରିଚୟ?
ଅଜୟ ମଲ୍ଲିକ।
ମାଉସୀଙ୍କ ପରିଚୟ? ଆପଣ କ'ଣ ରହିଛି ସମସ୍ୟା? କାଲି ଆମ କତିରେ ଖବର ପହଞ୍ଚିଥିଲା, କ'ଣ ରହିଛି?
ନାହିଁ ବାବୁ, ଘର ନାହିଁ।
ଏ ଖଟୁଥିନୁ, ଖାଉଥିନୁ, କାମ ଧନ୍ଦା ବନ୍ଦ ହେଇଯାଇଛି, ଆଉ ଖାଇବାକୁ ପାଉନୁ ଆଜ୍ଞା। ଆଉ
ଆପଣଙ୍କ ସରପଞ୍ଚକୁ ଆପଣ ଜଣେଇଛନ୍ତି?
ଜଣେଇଥିନୁ, ବହୁତ ଥର ଜଣେଇଛୁ, ଶୁଣିଲେନି।
ଆପଣଙ୍କ ସରପଞ୍ଚଙ୍କ ନାଁ?
ଇନ ସ୍ୱାଇଁ।
ଆଉ ଆପଣଙ୍କ ପାଖକୁ ଏଠି କେଉଁ ପ୍ରଶାସନ ଆସି କିଏ ପହଞ୍ଚିଛନ୍ତି?
ସେ ଆଜ୍ଞା ଆଇଥିଲେ, ଆପଣଙ୍କ ସାହେବ ଆସିଥିଲେ। ଆଉ ସେ ତ ଆପଣ ଆସିନଥିଲେ, ଆଉ ଆମର ଜଣେ ଏଠି ଯିଏ ଥିଲେ ସେ ଆସିଥିଲେ, ଖାଲି ଦେଖିକି ଯାଇଥିଲେ। ତାଙ୍କ କତିକି ଫୋନ୍ କନୁ, କହିଲେ ମୁଁ ଯିବି ଯିବି ବୋଲିକି ଆଉ ଆସିପାରିଲେନି। ତାଙ୍କର କାମ ଥିଲା, ସେ ଆପଣ ଆଉ ଆଇଲେନି କହି କହିକିରି।
ଆଉ ସରକାରଙ୍କ ତରଫରୁ କିଛି ସହାୟତା ମିଳିଛି?
ନାଇଁ ଆଜ୍ଞା, କିଛି ମିଳିନି।
ଆପଣଙ୍କୁ ଏଇ ଆପଣଙ୍କ ଯେଉଁ ଘର, ଏଇ ଯେଉଁ ପାଲ ପଡ଼ିଛି, ଏଇଥିରେ ରହିଛନ୍ତି?
ଆଜ୍ଞା।
ଆଉ ଆପଣ ସରକାରଙ୍କ ତରଫରୁ କ'ଣ ଆଶା କରୁଛନ୍ତି?
ହଁ, ଘର ପାଖରେ ଚାହୁଁଛୁ।
ମାଉସୀ, ଆପଣଙ୍କର ଘରେ କିଏ ରୋଜଗାର ପୁଅ କିଏ ଅଛନ୍ତି? ମାନେ କେମିତି କ'ଣ ଚଳୁଛନ୍ତି?
ଭାରି ହଇରାଣରେ ବା ଚଳୁଛୁ ଆମେ, ହଇରାଣ ଚଳୁଛୁ। ରୋଜଗାରିଆ ପୁଅକୁ ତ ନେଇଗଲେ ଏଇ।
କିଏ ନେଇଗଲେ?
ନାଇଁ, ଖାଲି ମରିଗଲା କୁହନ୍ତୁ, ନେଇଗଲେ।
ମରିଗଲା, ମରିଗଲା।
କ'ଣ ହେଇଥିଲା?
ନୁକୁ ପାତିରିଆ କରି ମାରିଦେଲେ ମୋ ଛୁଆଟିକି। ସେ ଫଟୋ ବାବୁ ଦେଖିବ।
ଆପଣଙ୍କର ମାଉସୀ, ଆପଣଙ୍କର ରେସନ କାର୍ଡ଼ ଅଛି? ଚାଉଳ ପାଉଛନ୍ତି?
ହଁ, କହୁନା ପାଉଛ ବୋଲିକି ଆଉ।
ହଁ, ଚାଉଳ ମିଳୁଛି।
ଜୋରେ କହୁଥା।